और सर, पाकिस्तान में फैसला है कि पाकिस्तान की जो पीसीबी है वो लोग ये तैयार है कि वो भारत के साथ मैच खेलेंगे, तो आप इस ड्रामे को किस तरह देखेंगे?
बेसिकली ये ड्रामा ही था पाकिस्तान का, जो वो हमेशा से करता है। बांग्लादेश को उन्होंने सपोर्ट करके उनको बाहर कर दिया और now they have realise कि अगर वो भारत के साथ नहीं खेलेंगे तो उनका कितना नुकसान होगा। तो ये एक्सपेक्टेड है ये पाकिस्तान से ऐसी चीजें जो उन्होंने इस बार भी किया।
और
ଶୁଣୁଥିଲେ ପ୍ରତିକ୍ରିୟା ଯେ ସମାନ କଥା ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଅଛି ଯେ ଯୋଉ ଡ୍ରାମା ପାକିସ୍ତାନ କରୁଥିଲା ସେ ଡ୍ରାମାର ଅନ୍ତ ହେଇଯାଇଛି। ସେ ଡ୍ରାମା କେତେ ଦିନ ବି ଚାଲିଥାନ୍ତା, କାରଣ ଇଏ ଯୋଉ ପାକିସ୍ତାନ ତାର ଯୋଉ ଆର୍ଥିକ ସ୍ଥିତି, ତାର ଯୋଉ ଆର୍ଥିକ ଅବସ୍ଥା, ତ ସେଥିରେ ଇଏ ଯୋଉ ଷ୍ଟଣ୍ଟ ମାରୁଥିଲା ଇଏ ଜିନିଷ ବର୍ତ୍ତମାନ ଶେଷ ହେଇଯାଇଛି। କାରଣ ଯଦି ପାକିସ୍ତାନ ଏ ମ୍ୟାଚ୍ ଖେଳି ନଥାନ୍ତା, ଆଇସିସି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ପାକିସ୍ତାନ ବିରୋଧରେ। ଆଗାମୀ ଆଇସିସିର କୌଣସି ମ୍ୟାଚ୍ ପାକିସ୍ତାନରେ ହେଇପାରିନଥାନ୍ତା, ଅର୍ଥାତ୍ ଆୟୋଜକ ଦେଶ ଭାବରେ ପାକିସ୍ତାନ ରହିନଥାନ୍ତା। ପରବର୍ତ୍ତୀ ସମୟରେ ତାକୁ ମାନେ ଯୋଉ କହିପାରିବା ଯେ ଫାଇନ୍ ବି ଦେବାକୁ ପଡ଼ିଥାନ୍ତା, ବିପୁଳ ପରିମାଣର ଅର୍ଥରାଶି ଦେବାକୁ ପଡ଼ିଥାନ୍ତା ଏବଂ ଅନେକ କିଛି ଜିନିଷ ଆଇସିସି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା ଯାହା ପାକିସ୍ତାନ ତାର ଭରପାଇ କରିପାରି ନଥାନ୍ତା। ଏପରିକି ଯେଉଁମାନେ ସବୁ ପ୍ରସାରଣ ଯେଉଁମାନେ ଥିଲେ, ଯେଉଁମାନେ ପ୍ରସାରଣକାରୀ ସଂସ୍ଥା, ସେମାନେ ମଧ୍ୟ କୋଟି କୋଟି ଟଙ୍କା ପାକିସ୍ତାନକୁ ମାଗିଥାନ୍ତେ, ଆଉ ଯେଉଁଥିରେ କି ପାକିସ୍ତାନ ସେଥିପାଇଁ ବାଧ୍ୟ ହୋଇକି ମୁଣ୍ଡ ନୁଆଇଛି। ଡ୍ରାମା କଲା, ଭାବିଥିଲା ଯେ ଆଇସିସି କାଳେ ମୁଣ୍ଡ ନୁଆଇବ, ଆଇସିସି କାଳେ ଭାରତ ପାକିସ୍ତାନ ମ୍ୟାଚ୍ କରିବା ପାଇଁ ପାକିସ୍ତାନର ସର୍ତ୍ତ ରାଜି ହେଇଯିବ, କିନ୍ତୁ ତା ପାଇଁ ଗୋଟି ଚାଳନା ପୁରା ଓଲଟା ହେଇଗଲା। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ ସମୀକ୍ଷକ ରୁଦ୍ର ପ୍ରସନ୍ନ ରଥ। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଏ ଯୋଉ ଯଦି ଦେଖିବା ଯୋଉ ମ୍ୟାଚ୍ ପାଇଁ ଯୋଉ ଦୀର୍ଘ ଦିନର ଯୋଉ ଡ୍ରାମା, ପ୍ରଥମେ ବାଂଲାଦେଶ ବାହାରିଗଲା, ଓହରିଗଲା, ତାପରେ ଏବେ ହେଉଛି ପାକିସ୍ତାନ ଡ୍ରାମା କଲା, ଆଉ ଏବେ ସବୁ କିଛି ଅନ୍ତ ହେଇଗଲା। ଆଇସିସିର ଚେତାବନୀ ପରେ ଏବେ ପାକିସ୍ତାନ ମୁଣ୍ଡ ନୁଆଇଛି।
ଦେଖନ୍ତୁ, ଇଏ ଗୋଟେ ଆପଣ କହିବେ ଯେ ସ୍କ୍ରିପ୍ଟେଡ ଡ୍ରାମା ଥିଲା ପାକିସ୍ତାନର। ପାକିସ୍ତାନ ଖେଳିବ ବୋଲି ଭାରତର ଜର୍ଣ୍ଣାଲିଷ୍ଟ ମାନେ ଆପଣ ଦେଖିବେ ବିକ୍ରାନ୍ତ ଗୁପ୍ତାଙ୍କର ହୁଅନ୍ତୁ କିମ୍ବା ଅନ୍ୟ ଆକାଶ ଚୋପ୍ରାଙ୍କର ହୁଅନ୍ତୁ, ବହୁତ ଲୋକ ଆଗରୁ ପ୍ରେଡିକ୍ଟ କରିଥିଲେ ଯେ ଏ ଖେଳ ପାକିସ୍ତାନ ଖେଳିବାକୁ ବାଧ୍ୟ, କାରଣ ଆପଣ ଆଇସିସି ଟୁର୍ଣ୍ଣାମେଣ୍ଟ ଭଳିଆ ବଡ ଟୁର୍ଣ୍ଣାମେଣ୍ଟରେ ଆପଣ ସିଲେକ୍ଟିଭ ମ୍ୟାଚ୍ ଡ୍ରପ୍ କରିପାରିବେ ନାହିଁ ଯେ ମୋ ଇଚ୍ଛା ହେଲା ମୁଁ ଏଇଟା ଖେଳିବି, ମୋ ଇଚ୍ଛାରେ ଏଇଟା ମୁଁ ଖେଳିବିନି। ସେଇ ଆପ୍ରୋଚ୍ ଆଇସିସି କେବେ କାହାକୁ ଦବନି। ଆଇସିସି ନିଶ୍ଚୟ ରୂପେ ପ୍ରେସର ବିଲ୍ଡ କରୁଥିଲା ପାକିସ୍ତାନ ଉପରେ, ସାଙ୍କସନ୍ସର ଥିଲା ଧମକ ଥିଲା, ବ୍ୟାନର ଧମକ ଥିଲା। ତେଣୁ ପାକିସ୍ତାନର ଯୋଉ ରେଭିନ୍ୟୁ ଲସ୍ ହେଇଥାନ୍ତା, ତେଣୁ ତା ଉପରେ ଏ ରିସ୍କ କେହି ନେଇପାରିବେନି, କୌଣସି ଦେଶ ବି ନେଇପାରିବନି, ପାକିସ୍ତାନ ବି ନେଇପାରିନଥାନ୍ତା। ତେଣୁ ଇଏ ଗୋଟେ ଷ୍ଟେଜ ମ୍ୟାନେଜର ଡ୍ରାମା, କେବଳ କିଛି ପଲିଟିକାଲ ଲିଡରସିପକୁ ତାଙ୍କର ସାଟିସ୍ଫାଏ କରିବା ପାଇଁ ବା ଭାରତ ବିରୋଧୀ ଯୋଉ ମନୋଭାବ ରହିଛି ପାକିସ୍ତାନର, ମାନେ ଆଜି ଜନ୍ମରୁ ଯୋଉ ଭାରତ ବିରୋଧୀ ମନୋଭାବ, ତାକୁ ଆପଣ କହିବେ ଯେ ଆଉ ଟିକେ ଧୂଆଁ ଦେବା ପାଇଁ ଏ ପ୍ରକାର ବ୍ୟବସ୍ଥା। ପାକିସ୍ତାନ ଖେଳିବାକୁ ବାଧ୍ୟ ଥିଲା, ନିଶ୍ଚୟ ସେ ଖେଳିଥାନ୍ତା, ଆଜି ନହେଲେ କାଲି ଖେଳିଥାନ୍ତା, ନହେଲେ ତାପରେ ଯୋଉ ବ୍ୟାନ୍ ଆଉ ସାଙ୍କସନ ଲାଗିଥାନ୍ତା ତାକୁ ସିଏ ସମ୍ଭାଳିବା ସ୍ଥିତିରେ ନଥିଲା। ତେଣୁ ଇଏ ଗୋଟେ ଆପଣ କହିବେ ଯେ ବାଂଲାଦେଶ ବା ମୁସଲିମ ବ୍ରଦରହୁଡର ଗୋଟେ ନାରା ଦେଇକି, ଏବଂ ତାଙ୍କର ବି ଏକଥା ବି ଥିଲା ଯେ ଆମେ ବାଂଲାଦେଶ ମୁସଲିମ ମାନେ ଠିଆ ହେଇଛୁ ଏକାଠି, ଆମକୁ ଆଫଗାନିସ୍ତାନ କାହିଁକି ସପୋର୍ଟ କରୁନି। ସେ ମୁସଲିମ ବ୍ରଦରହୁଡର ନାରା ଦେଇକି ପାକିସ୍ତାନ ଯୋଉ ଚାହୁଁଥିଲା ଭାରତ ବିରୋଧୀ ମନୋଭାବ ବିଲ୍ଡ କରିବ ଆଇସିସିରେ ବା ସମଗ୍ର ଦୁନିଆକୁ, ସେଥିରେ ସିଏ ସବୁବେଳେ ପାକିସ୍ତାନ ଏଇଭଳିଆ ମାନେ ଆପଣ କହିବେ ଯେ ଗୋଟେ ନିମ୍ନ ସ୍ତରର ରାଜନୀତି କରେ, ଆଉ ସେଥିରେ ସବୁବେଳେ ସେ ବିଫଳ ହୁଏ, ଏଥର ବେଶୀ ବିଫଳ ହେଇଛି।
ନିଶ୍ଚିତ ଭାବରେ, କାହିଁକି ନା ଇଏ ପାକିସ୍ତାନ ବାଧ୍ୟ ଥିଲା, କାରଣ ଯଦି ଆଜି ଏ ମ୍ୟାଚ୍ ଖେଳିନଥାନ୍ତା, ପରବର୍ତ୍ତୀ ସମୟରେ ଯଦି ଫାଇନାଲ କିମ୍ବା ସେମିଫାଇନାଲକୁ ଯାଇଥାନ୍ତା, ସେତେବେଳେ ଖେଳିବାକୁ ସେ ବାଧ୍ୟ ହୋଇଥାନ୍ତା। ତେଣୁ ତା ପାଖରେ ଅପସନ୍ କିଛି ନଥିଲା। କିନ୍ତୁ ଜାଣି ଶୁଣି ଗୋଟେ ଡ୍ରାମା କରିବା, ଗୋଟେ ଚାରିଆଡ଼େ ଚର୍ଚ୍ଚାରେ ରହିବା, ଆଉ ପାକିସ୍ତାନର ପ୍ରଧାନମନ୍ତ୍ରୀ ତାଙ୍କ ଦେଶବାସୀକୁ ବି ଭକୁଆ ବନାଉଥିଲେ ଏବଂ ବତେଇବାକୁ ଚାହୁଁଥିଲେ ଯେ ସିଏ କେତେ ସକ୍ଷମ ଆଉ ସିଏ କେମିତି ଆଇସିସିକୁ ମୁଣ୍ଡ ନୁଆଇ ଦେବେ, ଭାରତ ବିରୋଧୀ ମ୍ୟାଚ୍ ନ ଖେଳିକି ଇଏ ଗୋଟେ ହଡ଼କମ ମଚାଇ ଦେବେ। କିନ୍ତୁ ସେ ସବୁକିଛି ଆଜି ଶେଷ ହେଇଯାଇଛି। ଶେଷରେ ରାଜି ହେଇଛି ପାକିସ୍ତାନ ଯେ ମ୍ୟାଚ୍ ଖେଳିବ ବୋଲି, ଯୋଉଟାକି ତାର ବାଧ୍ୟବାଧକତା ଥିଲା। ଯୋଉ କଥା ବି ଆପଣ କହୁଛନ୍ତି ଯେ ଇଏ ପାକିସ୍ତାନ ପାଇଁ ବାଧ୍ୟବାଧକତା ଥିଲା। ତେବେ ସାର୍, ଆପଣ ଆଉ ଗୋଟେ କଥା ବି କୁହନ୍ତୁ, ଯଦି ଆଜି ପାକିସ୍ତାନ ନ ଖେଳିଥାନ୍ତା, ଆଇସିସି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା ଆଉ ଇଏ ପାକିସ୍ତାନ ପାଇଁ କେତେ ବଡ଼ କ୍ଷତି ହେଇଥାନ୍ତା?
ନାଇଁ, ଦେଖନ୍ତୁ, ଆଇସିସି ପାଖରେ ତିନି ଚାରିଟା ଅପସନ ବଡ ବଡ ଥିଲା। ପ୍ରଥମ କଥା ହଉଛି ତାର ଯୋଉ ରେଭିନ୍ୟୁ ପ୍ରାୟ ପ୍ରତିବର୍ଷ ଯୋଉ ପାଖାପାଖି 4.5-5%ର ଯୋଉ ରେଭିନ୍ୟୁ ମିଳେ ପାକିସ୍ତାନକୁ ଆଇସିସିର ଯୋଉ ବଜେଟରୁ, ସେଇଟା ବନ୍ଦ କରିଥାନ୍ତା, ପ୍ରଥମେ ବନ୍ଦ କରିପାରିଥାନ୍ତା। ଯୋଉମାନେ ଆକୁ ମ୍ୟାଚକୁ ଲାଇଭ ଟେଲିକାଷ୍ଟ କରୁଛନ୍ତି ବା ଯୋଉମାନେ ବ୍ରଡକାଷ୍ଟର ଅଛନ୍ତି, ସେମାନଙ୍କର ବି କ୍ଷତି ହେଇଥାନ୍ତା ଯେତିକ, ତାକୁ ବି ପାକିସ୍ତାନକୁ ହୁଏତ ଭରଣା କରିଥାନ୍ତା କିମ୍ବା ତାଙ୍କର ଯୋଉ ବଜେଟରୁ, ପାକିସ୍ତାନ ଯୋଉ ବଜେଟରୁ କାଟିକି ସେଇଟା ଦିଆଯାଇ ପାରିଥାନ୍ତା। ପିଏସଏଲ ଯୋଉ ପାକିସ୍ତାନ ଯୋଉଟାକୁ ନିଜର ସବୁଠୁ ବଡ ପ୍ରିମିୟର ଲିଗ୍ ବା ଏକ ନମ୍ବର ପ୍ରିମିୟର ଲିଗ୍ ବୋଲି ବିଶ୍ୱର କହୁଛି, ସେ ପ୍ରିମିୟର ଲିଗକୁ ଯୋଉ ବିଦେଶୀ ଖେଳାଳିମାନେ ଯାଉଛନ୍ତି ତାର ଏନଓସି ଉପରେ ବି ଆଇସିସି କଟକଣା ଲଗେଇ ପାରିଥାନ୍ତା। ଏବଂ ପରବର୍ତ୍ତୀ ସମୟରେ ଧର ଯୋଉ 2040 କି 2050 ପର୍ଯ୍ୟନ୍ତ ଦରକାର ପଡ଼ିଲେ ଲମ୍ବା ସମୟ ଯାଏ ଆଇସିସିର କୌଣସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ବି ମନା କରିପାରିଥାନ୍ତା। ଏପରିକି ପାକିସ୍ତାନକୁ ହୁଏତ ଗୋଟେ ବର୍ଷ କିମ୍ବା 2 ବର୍ଷ ପାଇଁ ବ୍ୟାନ୍ ବି କରାଯାଇ ପାରିଥାନ୍ତା। ଏମିତି କିଛି ପାକିସ୍ତାନ ଆଜି ତାରିଖରେ କ୍ରିକେଟର ଗୋଟେ ବଡ ଫିଗର ନୁହେଁ, ଯେମିତି ଅଷ୍ଟ୍ରେଲିଆ, ଇଣ୍ଡିଆ କିମ୍ବା ଆପଣଙ୍କର ଇଂଲଣ୍ଡ ଅଛନ୍ତି, ପାକିସ୍ତାନ କିମ୍ବା ଦକ୍ଷିଣ ଆଫ୍ରିକା, ସେଇ ଲିଗରେ ଆଜି ପାକିସ୍ତାନ ବି ଆସୁନି। ପାକିସ୍ତାନ ସବୁବେଳେ ବର୍ତ୍ତମାନ ଟପ୍ 4 ବାହାରେ ଅଛି। ତେଣୁ ପାକିସ୍ତାନ ପାଇଁ ବିଶ୍ୱ କ୍ରିକେଟ ଅଚଳ ହେଇଯିବ ତା ନୁହେଁ, କିନ୍ତୁ ପାକିସ୍ତାନକୁ ଯଦି ଖେଳେଇବେ, ଯଦି ଇଏ ସତରେ ରାଜି ହେଇଥାନ୍ତା, ତାହେଲେ ଗୋଟେ ହୁଏତ ବିବାଦାସ୍ପଦ ନିଷ୍ପତ୍ତି ହେଇଥାନ୍ତା ଆଇସିସି ପାଇଁ।
ନିଶ୍ଚିତ ଭାବରେ ରୁଦ୍ରପ୍ରସନ୍ନ ରଥ ଯାହା କହୁଥିଲେ ଯେ ଯଦି ଇଏ ପାକିସ୍ତାନର ନାଟକ ସେମିତି ଜାରି ରହିଥାନ୍ତା, ପରବର୍ତ୍ତୀ ସମୟରେ ଆଇସିସି ପାଖରେ ବଡ଼ ବଡ଼ ଅପସନ୍ ତିନି ତିନିଟା ଥିଲା, ଯୋଉଟାକି ପାକିସ୍ତାନକୁ ବହୁତ ବଡ଼ କ୍ଷତି ହେଇଥାନ୍ତା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ତେବେ ଏନେଇକି ଅଧିକ ସୂଚନା ଦେବେ, କାହିଁକିନା ଯେ କ'ଣ କ୍ଷତି ହେଇପାରେ, ଆମ କ୍ରୀଡ଼ା ସମୀକ୍ଷକ ତ କହୁଥିଲେ, କିନ୍ତୁ ତାପରେ ବି କ'ଣ ପ୍ରତିଟା ପର୍ଟିକୁଲାର ଜାଣିବା ଯେ କୋଉ କୋଉ ଜିନିଷ ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିଥିଲା, ଏ ଜିନିଷ ଜାଣିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ବତାନ୍ତୁ ଯେ ଯଦି ଆଜି ପାକିସ୍ତାନ ଖେଳି ନଥାନ୍ତା, ତା ନାଟକ ଯଦି ସରି ନଥାନ୍ତା, କେତେ ବଡ଼ ଆକ୍ସନ ଆଇସିସି ନେଇଥାନ୍ତା ଆଉ ପାକିସ୍ତାନକୁ କ'ଣ ମହଙ୍ଗା ପଡ଼ିଥାନ୍ତା?
ଯଦି ଭାରତ ପାକିସ୍ତାନ ମ୍ୟାଚ୍ ହୋଇନଥାନ୍ତା, ତାହେଲେ ଉଭୟ ଆଇସିସି କଥା କୁହନ୍ତୁ ଏବଂ ପୁରା ଟୁର୍ଣ୍ଣାମେଣ୍ଟ କଥା କୁହନ୍ତୁ, ଅନେକ କ୍ଷତି ସହିଥାନ୍ତା। ବିଶେଷ କରି ପାକିସ୍ତାନ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ କହିବା, ତାହେଲେ ପାକିସ୍ତାନ ଭଲ କଥା ରାଜି ହୋଇଗଲା ଖେଳିବା ପାଇଁ। ଯଦି ରାଜି ହେଇନଥାନ୍ତା, ତାହେଲେ ପାକିସ୍ତାନ କାଙ୍ଗାଳ ହେଇଯାଇଥାନ୍ତା। ଏଇ ଶବ୍ଦ ଆମେ ଏଥିପାଇଁ କହୁଛୁ ନା ବ୍ୟାପକ ଅର୍ଥ କ୍ଷତି ସହିଥାନ୍ତା ପାକିସ୍ତାନ। ଆମେ ଗୋଟି ଗୋଟି କରି ପଏଣ୍ଟ ଆମେ ଦେଖାଇବାକୁ ଚାହିଁବା ଯେ ବ୍ୟବସାୟିକ କ୍ଷତି କଥା କୁହନ୍ତୁ, ଖେଳାଳିଙ୍କ ଲସ୍ କଥା କୁହନ୍ତୁ, ୱାର୍ଲଡ କପ୍ରେ ବା ଟି20 ୱାର୍ଲଡ କପ୍ରେ ପୁରା ଟୁର୍ଣ୍ଣାମେଣ୍ଟରେ ପଏଣ୍ଟ ଲସ୍ କଥା କୁହନ୍ତୁ, ଆର୍ଥିକ ଲସ୍ କଥା କୁହନ୍ତୁ, ଆଇସିସିର ଯେଉଁ ପ୍ରୋତ୍ସାହନ ମିଳୁଛି ତାହାର ଲସ୍ କଥା କୁହନ୍ତୁ, ଖାଲି ଲସ୍ ହିଁ ଲସ୍ ହୋଇଥାନ୍ତା ପାକିସ୍ତାନ ପାଇଁ। ଭଲ କଥା, ପାକିସ୍ତାନ ରାଜି ହୋଇଯାଇଛି, ନରମିଛି, ଚେତାବନୀରେ ସିଏ you turn ନେଇଛି। ତେବେ କ'ଣ କ'ଣ ଲସ୍ ହେଇଥାନ୍ତା, କେତେ ଟଙ୍କା ଲସ୍ ହେଇଥାନ୍ତା, ତାକୁ ଆମେ ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରିବା। ଯେ ପ୍ରଥମ ହେଉଛି ଯେ ମ୍ୟାଚ୍ ଖେଳି ନଥିଲେ କାଙ୍ଗାଳ ହୋଇଥାନ୍ତା ପାକିସ୍ତାନ, ଯେଉଁ କଥା ମୁଁ ଆଗରୁ କହୁଥିଲି। କାହିଁକି କାଙ୍ଗାଳ ହେଇଥାନ୍ତା କହୁଛି ନା ଆଇସିସିରୁ ମିଳୁଥିବା 1300 କୋଟି ଟଙ୍କା ହରାଇଥାନ୍ତା।
କାରଣ ଆପଣ ଜାଣନ୍ତି, ପ୍ରତିବର୍ଷ ଆଇସିସିରୁ କ୍ରିକେଟ ଟିମ୍ ବା ଅନ୍ତର୍ଜାତୀୟ କ୍ରିକେଟ ଟିମ୍ ଗୁଡ଼ିକୁ ଟିକେ ରେଭିନ୍ୟୁ ଆସିଥାଏ, କିଛି ପ୍ରୋତ୍ସାହନ ରାଶି ଆସିଥାଏ। ଯଦି ଏଇ ଟି20 ୱାର୍ଲଡ କପ୍ରେ ଖେଳିନଥାନ୍ତା, ଗୋଟିଏ ମ୍ୟାଚ୍ ଖେଳିନଥାନ୍ତା, ତାହେଲେ ପାଖାପାଖି 1300 କୋଟି ଟଙ୍କାର କ୍ଷତି ସହିଥାନ୍ତା ବା କୋଟି କୋଟି ଟଙ୍କା ହରାଇଥାନ୍ତା ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ଏବଂ ପରବର୍ତ୍ତୀ ଆମେ ପଏଣ୍ଟ କହିବା, ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଚୁକ୍ତି ଉଲ୍ଲଂଘନ ହୋଇଥାନ୍ତା ବା ଯେଉଁ ଟର୍ମ କଣ୍ଡିସନ ତାକୁ ଉଲ୍ଲଂଘନ କରିଥାନ୍ତା ପାକିସ୍ତାନ ନ ଖେଳିକି। ଯଦି ନ ଖେଳିଥାନ୍ତା, ତାହେଲେ 600 କୋଟିର ଜୋରିମାନା ପଡ଼ିଥାନ୍ତା, ଯେଉଁ ପେନାଲ୍ଟି ପଡ଼ିଥାନ୍ତା। କାରଣ ଗୋଟେ ସେଡ୍ୟୁଲ୍ ଥାଏ, ଆଜିକା ଆମେ ଗୋଟିଏ ୱାର୍ଲଡ କପ୍ରେ ଖେଳୁଛେ, ନେକ୍ସଟ ୱାର୍ଲଡ କପ୍ର ମଧ୍ୟ ସେଡ୍ୟୁଲ୍ ଆଇସିସି ମଧ୍ୟ ତାର ଟାଇମ୍ ଲାଇନ୍ ପାଇପ୍ ଲାଇନ୍ରେ ରଖିଥାଏ। ତ ସେ ଦୃଷ୍ଟିରୁ ଗୋଟେ ସେଡ୍ୟୁଲ୍ ଥାଏ ଯେ ସେଡ୍ୟୁଲ୍ରୁ ବାହାରି ଯେତେବେଳେ ମ୍ୟାଚ୍ ହେଉନାହିଁ, ସେତେବେଳେ ପାକିସ୍ତାନକୁ ବଡ଼ ରକମର ପେନାଲ୍ଟି ବା ଜୋରିମାନା ଦେବାକୁ ପଡ଼ିଥାନ୍ତା। 600 କୋଟି ଟଙ୍କାର ଜୋରିମାନା ଦେବାକୁ ପଡ଼ିଥାନ୍ତା ପାକିସ୍ତାନ ପାଇଁ, ଯଦି ସେ ମ୍ୟାଚ୍ ଖେଳି ନଥାନ୍ତା। ତ ଏଇ ଦୁଇଟି, 1300 କୋଟି ଏବଂ 600 କୋଟି, ଆପଣ ଭାବନ୍ତୁ ପାଖାପାଖି 2000 କୋଟିରୁ ପାଖାପାଖି କ୍ଷତି ସହିଥାନ୍ତା ପାକିସ୍ତାନ। ଏବଂ ତୃତୀୟ ପଏଣ୍ଟ ଆମେ କହିବା, ତାହେଲେ ପ୍ରସାରଣ ସଂସ୍ଥା 300 କୋଟିର କ୍ଷତିପୂରଣ ଦାବି କରିଥାନ୍ତା। କାରଣ ଗୋଟିଏ ମ୍ୟାଚ୍ ଯେତେବେଳେ ହୁଏ, ସେତେବେଳେ ଫିଲ୍ଡ ଟିକେଟ୍ ବିକ୍ରି ଯେତିକି ହୁଏ, ଯେତିକି ରେଭିନ୍ୟୁ କଲେକ୍ସନ୍ ହୁଏ, ତାଠୁ ଅଧିକ ରେଭିନ୍ୟୁ କଲେକ୍ସନ୍ ହୋଇଥାଏ ପ୍ରସାରଣ ରାଇଟ୍ସ ପାଇଁ। ଅର୍ଥ ଯେଉଁ ମ୍ୟାଚ୍କୁ ପ୍ରସାରଣ କରାଯାଇଥାଏ, ସେଇ ହିସାବରେ ମଧ୍ୟ ଅନେକ ଟଙ୍କା ମିଳିଥାଏ। ଅର୍ଥାତ୍ ସେଇ ଦୃଷ୍ଟିରୁ ପ୍ରସାରଣ କମ୍ପାନୀ ଗୁଡ଼ିକ ମଧ୍ୟ ବା ପ୍ରସାରଣ ସଂସ୍ଥା ଗୁଡ଼ିକ ମଧ୍ୟ ପାଖାପାଖି ଦାବି କରିଥାନ୍ତେ ପାକିସ୍ତାନକୁ ବା 300 କୋଟିର କ୍ଷତିପୂରଣ ଦାବି କରିଥାନ୍ତେ, ଯେହେତୁ ସେ ମ୍ୟାଚ୍ ଖେଳି ନଥାନ୍ତା। ତ ଆପଣ ଭାବନ୍ତୁ ଯେ କେତେ ଟଙ୍କାର, 1300 କୋଟି, 300 କୋଟି, 600 କୋଟି, ଏଭଳି ଭାବରେ ଖାଲି କ୍ଷତି ହିଁ କ୍ଷତି ହୋଇଥାନ୍ତା ପାକିସ୍ତାନ ପାଇଁ। ଏବଂ ଆଉ ଗୋଟେ ପଏଣ୍ଟ କଥା କହିବା, ତାହେଲେ ପାକିସ୍ତାନ ସୁପର ଲିଗ୍ରେ ବିଦେଶୀ ଖେଳାଳିଙ୍କର ନୋ ଏଣ୍ଟ୍ରି। ପାକିସ୍ତାନ ସୁପର ଲିଗ୍ ବା ପିଏସ୍ଏଲ୍, ଯେମିତି ଆମର ଆଇପିଏଲ୍ ଚାଲୁଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍, ତାର ପିଏସ୍ଏଲ୍ ମଧ୍ୟ ଚାଲୁଛି, ପାକିସ୍ତାନ ସୁପର ଲିଗ୍। ଏ ପାକିସ୍ତାନ ସୁପର ଲିଗ୍ରେ ମଧ୍ୟ ଅନେକ ବିଦେଶୀ ଖେଳାଳି ଆସିଥାନ୍ତି ଏବଂ ଆଇସିସି ଅନୁବନ୍ଧିତ ଭାବରେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଯଦି ଏଇ ମ୍ୟାଚ୍ ଖେଳିନଥାନ୍ତା, ତାହେଲେ ପାକିସ୍ତାନର ନିୟତି ଠିକ୍ ନାହିଁ ଏହା ଦର୍ଶାଇ ବିଦେଶୀ ଖେଳାଳି ମଧ୍ୟ ପାକିସ୍ତାନ ସୁପର ଲିଗ୍କୁ ଆସିନଥାନ୍ତେ, ଯାହାଫଳରେ ମଧ୍ୟ ଡୋମେଷ୍ଟିକ୍ କ୍ରିକେଟ ଦୃଷ୍ଟିରୁ ଦେଖିବାକୁ ଗଲେ, ପାକିସ୍ତାନ ସୁପର ଲିଗ୍ ବା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଦେଖିବାକୁ ଗଲେ, ସେଇଥିରେ ମଧ୍ୟ ପାକିସ୍ତାନକୁ କ୍ଷତି ହୋଇଥାନ୍ତା। ପୁଣି ଥରେ ସେ କ୍ଷତି ପ୍ରସାରଣକୁ ଲିଙ୍କ ଆସିବ, ପୁଣି ସେ କ୍ଷତି ରେଭିନ୍ୟୁକୁ ମଧ୍ୟ ଲିଙ୍କ ଆସିବ, ପାକିସ୍ତାନ କ୍ରିକେଟ ବୋର୍ଡକୁ ମଧ୍ୟ ଇଫେକ୍ଟ ପକାଇବ।
ନିଶ୍ଚିତ ଭାବରେ ଲକ୍ଷ୍ମୀ ଯୋଉ କଥା ବୁଝାଉଥିଲେ ଯେ କେମିତି ଆଉ କ'ଣ କ'ଣ କ୍ଷତି ପାକିସ୍ତାନ ସହିଥାନ୍ତା ଆଉ କେମିତି ପାକିସ୍ତାନ ମୋଟାମୋଟି ଭାବରେ କାଙ୍ଗାଳ ହେଇଥାନ୍ତା। ତେଣୁ।